ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ମହାରାଷ୍ଟ୍ରର ବାଘ। 1500 କିଲୋମିଟର ଅତିକ୍ରମ କରି ଆସିଲା ବାଘ। ଛତିଶଗଡ଼ ପଟୁ ସୁନ୍ଦରଗଡ଼ ହୋଇ ଓଡ଼ିଶାରେ ପ୍ରବେଶ କରିଥିବା ଅନୁମାନ। ଗଣତି ବେଳେ ଟ୍ରାପ୍ କ୍ୟାମେରାରେ ନଜର ଆସିଲା ମହାରାଷ୍ଟ୍ର ବିଦର୍ଭର ବାଘ। କଟକ ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ବିଦ୍ୟାଳୟ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କ ନେଇଗଲେ ଚୋର। ପୁଲିସର ନିଦ ହଜେଇ ସାରିଲାଣି ସ୍କୁଲ ଲୁଟେରା। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଲେ ଶିକାରୀ। କାଠ ହାଣିବା ବାହାନାରେ ଚାଲିଛି ମୟୂର ଶିକାର। ଦୁଇ ଶିକାରୀଙ୍କୁ ଗିରଫ କଲା ଅଭୟାରଣ୍ୟର ନାଇଟ୍ ପାଟ୍ରୋଲିଂ ଟିମ୍। ମୟୂର ମାଂସ ସହ ଶିକାର ସାମଗ୍ରୀ ଜବତ। ଗରା ବାଲ୍ଟି ଧରି ମହିଳାଙ୍କ ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଆଗରେ ଧାରଣାରେ ବସିଲେ ମହିଳା। ନଳକୂପ ପାଣି ଅଣ୍ଟୁନି, ଶୁଦ୍ଧ ପାନୀୟ ଜଳ ମିଳୁନି। ବର୍ଷ ବର୍ଷ ହେଲା କଲବଲ ହେଉଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ଗଡ଼ସାହି 6 ନମ୍ବର ୱାର୍ଡବାସୀ। ରାଜଧାନୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ପୀଡ଼ିତାଙ୍କ ଘରେ ରହି ଦୁଷ୍କର୍ମ କରିବା ସହ ଗର୍ଭ ନଷ୍ଟ ପାଇଁ ଚାପ ପକାଇଥିବା ଅଭିଯୋଗ। ଅଭିଯୁକ୍ତ ଅମିତାଭ ପ୍ରଧାନଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ବେଆଇନ ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ କପ୍ତିପଦା ତହସିଲ ବିଶୋଳ ଗ୍ରାମରୁ ଜବତ କଲା ବନ ବିଭାଗ। ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର। ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁରେ ଭାଲୁ ଆତଙ୍କ। ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ ସ୍ଥାନାନ୍ତର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୁଟେରା ଗ୍ୟାଙ୍ଗକୁ ଧରିଲା ପୁଲିସ। ଯାଜପୁରରେ ବନ୍ଧୁକ ଦେଖାଇ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗକୁ ପୁଲିସ ଧରିଛି। ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୁଲିସ। ଅଭିଯୋଗ ମୁତାବକ, ମାହାଙ୍ଗା ବ୍ଲକ କୋଳିଅଠା ଗାଁର ବିଶ୍ୱଜିତ ସାହୁ ଓ ତାଙ୍କ ସହଯୋଗୀ ଏକ ବାହାଘର ସୁଟିଂ ସାରି ରାତିରେ ଘରକୁ ଫେରୁଥିବା ସମୟରେ ଅଣକା ନିକଟରେ 5 ଜଣ ଲୁଟେରା ସେମାନଙ୍କୁ ବନ୍ଧୁକ ଦେଖାଇ କ୍ୟାମେରା ଓ ଅନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଏନେ ବିଶ୍ୱଜିତ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ 5 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା କ୍ୟାମେରା ସହ ଖେଳଣା ବନ୍ଧୁକ ଓ ଅନ୍ୟ ସାମଗ୍ରୀ ଜବତ କରିଛି।
ରାତି 1:30ରେ ଫେରିଲା ବେଳେ ଅଣଖା ଭୁଲୁକା ରାସ୍ତାରେ ଆମକୁ 5 ଜଣ ଦୁର୍ବୃତ୍ତ ହାତ ଅଟକେଇକି ଆମ ଜିନିଷପତ୍ର ବନ୍ଦୁକ ମାଡ଼ ମାରିକି, ଗୋଇଠା ମାରିକି ଆମ ଜିନିଷପତ୍ର ସବୁ ଛଡ଼େଇ ନେଇଗଲେ। ଏବେ ଆସିକି ଆମେ ଥାନାରେ ଏଫଆଇଆର ଦେବାରୁ ଆମର ଜିନିଷ ଆହତ ହେଇଛି।
କଣ କଣ ସବୁ ଚୋରି ହେଇଥିଲା?
କ୍ୟାମେରା 2ଟା ଆଉ ଗୋଟେ ପୋକୋ ଫୋନ୍ ଆଉ ମୋର ଗାଡ଼ି ଚାବି। ସେ ତାଙ୍କର ଫୋନ୍ଟା ଛଡ଼େଇ ନେଲେ, ତାପରେ ଦେହରୁ କ୍ୟାମେରା ଛଡ଼େଇ ନେଇଗଲେ। ଜବରଦସ୍ତ ଯେମିତି ନଦେଲୁ, ଗାଡ଼ିରୁ ପେଲି ଦେଲା ପରେ ଆମର ଜିନିଷପତ୍ର ସବୁ ଲୋଡ଼ ଥିଲା। ଲୋଡ଼ ଥିଲା ପରେ ପଡ଼ିଗଲା ପରେ ଗୋଇଠା ମାଡ଼ ମାରି ବନ୍ଧୁକ ଦେଖେଇ କହିଲେ, ନଦେବ ଯଦି ଫୁଟେଇକି ମାରିଦେବୁ। ଆମେ ଡର ଭୟରେ ଦେଇଦେଲୁ।
ଶିମିଳିପାଳ କୋର୍ ଏରିଆରେ ବୁଲୁଛି ମହାରାଷ୍ଟ୍ରର ବାଘ। 1500 କିଲୋମିଟର ଦୂରତା ଅତିକ୍ରମ କରି ଶିମିଳିପାଳରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ବାଘ ଗଣତି ବେଳେ ଚମକାଇ ଦେଲା ଟ୍ରାପ୍ କ୍ୟାମେରା ଭିଡିଓ। ବାଘଟି ମହାରାଷ୍ଟ୍ରର ବିଦର୍ଭରୁ ଶିମିଳିପାଳକୁ ଆସିଥିବା ବନ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଶିମିଳିପାଳ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ବାଘଟି ଗତବର୍ଷ ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ସୁନ୍ଦରଗଡ଼ ବଣାଇ ଦେଇ ଓଡ଼ିଶାରେ ପ୍ରବେଶ କରିଥିଲା। ପରେ ପରେ ଏହା ଦେବଗଡ଼, ଢେଙ୍କାନାଳ ଓ କାମାକ୍ଷାନଗର ଜଙ୍ଗଲ ପାର ହୋଇ ସାତକୋଶିଆ ରେଞ୍ଜ ଦେଇ ଗତ ଡିସେମ୍ବର ଜାନୁଆରୀ ମାସରେ ଶିମିଳିପାଳ ଯାଇଥିଲା, ଯାହାକି ଜାନୁଆରୀ ଫେବୃଆରୀ ମାସରେ ଟାଇଗର ସେନ୍ସସର ଟ୍ରାପ୍ କ୍ୟାମେରାରେ ସ୍ପଷ୍ଟ ହୋଇଥିଲା। ମହାରାଷ୍ଟ୍ରରୁ ଆସିଥିବା ଏହି ବାଘଟିର ବୟସ 4ରୁ 5 ବର୍ଷ ହୋଇଥିବା ବେଳେ ଏହା ବର୍ତ୍ତମାନ ଶିମିଳିପାଳର କୋର୍ ଏରିଆରେ ଚଳପ୍ରଚଳ କରୁଥିବା ଅନୁମାନ କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହାକୁ ଏକ ଭଲ ଖବର ବୋଲି କହିଛନ୍ତି।
ଶୁଣନ୍ତୁ, ଯଦି ଗୋଟେ ଟାଇଗର ଗୋଟେ ଜାଗାରେ ଏରିଆଟାକୁ ଇଏ କରିବାର ଅଛି, ତାର ନିହାତି ଲୋକାଲ ଯୋଉ ମେଲ୍ ଅଛି ତା ସାଙ୍ଗରେ ଲଢ଼ାଇ ହବ। ସେ ଲଢ଼ାଇ ହେଲା ପରେ କୋଉ ପଟ ସେ ଲଢ଼ାଇଟା ଯିବ କିଏ ଜାଣିପାରିବନି। ଆଉ ସେଟା ପର୍ଟିକୁଲାରଲି ମେଲ୍ ଟାଇଗର, ଫିମେଲ୍ ଅଲଗା କଥା। ଫିମେଲରେ ଏତେ ଇଣ୍ଟେନ୍ସ ହବ ନାହିଁ ଫାଇଟିଂ, କିନ୍ତୁ ମେଲ୍ରେ ବହୁତ ଇଣ୍ଟେନ୍ସ ହବ। ଲୋକାଲ ଟେରିଟୋରିଆଲ ମେଲ୍କୁ ସେ ଚ୍ୟାଲେଞ୍ଜ କରିବ।
ଏସବୁ ଗୋଟେ ଡାଇନାମିକ୍ସ ଅଛି।
ଯଦି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆସିକି ଶିମିଳିପାଳରେ ରହୁଛନ୍ତି, ନିଶ୍ଚିତ ଭାବରେ ପରିବେଶଟା ଅନୁକୂଳ ଅଛି, ପରିବେଶ ଭଲ ଅଛି ବୋଲିକି ବାହାରିଆ ଦେଶରୁ ବାଘ ବାଘୁଣୀ ସବୁ ଆସୁଛନ୍ତି। ଗତ ଥର ମୁଁ କହିଛି ବିଭିନ୍ନ ସମୟରେ, ଆମର ଜିନିତ ଆଉ ଯମୁନା ଅଛନ୍ତି। ଶିମିଳିପାଳ ଭିତରେ 40ରୁ ଅଧିକା ବାଘ ଅଛନ୍ତି ଏବଂ ନୂଆ କରିକି ଗତ 2025 ଜାନୁଆରୀ ପୂର୍ବରୁ ସେ ଆସିଥିଲେ। ତ ନିଶ୍ଚିତ ଭାବରେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଟ୍ରାକିଂ କରୁଛି, GPS ସିଷ୍ଟମରେ ତାକୁ କ୍ଲୋଜ୍ ମନିଟରିଂ କରୁଛି।
ଡେବ୍ରିଗଡ଼ ଅଭୟାରଣ୍ୟରେ ମାତିଛନ୍ତି ଶିକାରୀ। କାଠ ହାଣିବାକୁ ଯାଇ କରୁଛନ୍ତି ମୟୂର ଶିକାର। ଦୁଇ ଶିକାରୀଙ୍କୁ ଗିରଫ କଲେ ଅଭୟାରଣ୍ୟର ନାଇଟ୍ ପାଟ୍ରୋଲିଂ ଟିମ୍। ଲାବନ୍ତୀ ଟ୍ରିକାରେ ପାଟ୍ରୋଲିଂ ସମୟରେ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁରେଶ ଖଡ଼ିଆ ଓ ରଶ୍ମି ଖଡ଼ିଆ। ସେମାନଙ୍କ ପାଖରୁ ମୟୂର ମାଂସ ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି ବନ ବିଭାଗ ଟିମ୍। ଖାଦ୍ୟ ଖୋଜି ଖୋଜି ଗାଁ ଭିତରକୁ ପଶି ଆସିଲା ହାତୀ। ହାତୀକୁ ଦେଖିବାକୁ ଯାଇ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତର କୁତୁପୁର ଗାଁରେ ଦନ୍ତା ହାତୀର ଆତଙ୍କ। ରବିବାର ଦିନ କୁପାରୀ ସାରିସୁଆ ପାହାଡ଼ରୁ ଏକ ଦନ୍ତା ହାତୀ ଗାଁକୁ ଆସିଥିଲା। ହାତୀଟିକୁ ଦେଖିବା ପାଇଁ ଜଣେ ବୃଦ୍ଧ ଯାଇଥିବା ବେଳେ ଦୌଡ଼ା ଦୌଡ଼ିରେ ସେ ତଳେ ପଡ଼ି ଆହତ ହୋଇଛନ୍ତି। ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖବର ବାଜିଲା, ପ୍ରଶାସନ ଚେତିଲା ଆଉ ବିଶୁଦ୍ଧ ପାଣି ପାଇଁ ଯୋଗାଇ ଦେଲା ଜନସ୍ୱାସ୍ଥ୍ୟ ବିଭାଗ। ବଲାଙ୍ଗୀର ସହରର ବରପାଲିପଡ଼ା ଓ ତାଲପାଲିପଡ଼ା ବାସିନ୍ଦା ବିଶୁଦ୍ଧ ପାଣି ଟିକକ ପାଇଁ ଖରାଦିନେ ଛଟପଟ ହେଉଥିଲେ। ବଲାଙ୍ଗୀର ପୌରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଇପ୍ ପାଣିରେ ଆବର୍ଜନା ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ସାହି ଲୋକେ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏନେଇ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତତ୍ପରତା ପ୍ରକାଶ କରିଥିଲା ବିଭାଗ। ସାହିର ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଥିବା ସ୍ଥାନ ଚିହ୍ନଟ କରି ସେସବୁକୁ ମରାମତି କରି ସାହି ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେଇଛି ବିଭାଗ। ନିଆଳିରେ ମାତିଛନ୍ତି ସ୍କୁଲ ଲୁଟେରା। ସ୍କୁଲର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇଯାଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ନିଆଳିରେ। ସ୍କୁଲ ତାଲା ଭାଙ୍ଗି 6 ଲକ୍ଷ ଟଙ୍କାର ଜିନିଷ ଚୋରି କରିବା ସହିତ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ନିଆଳିରେ ସ୍କୁଲ ଲୁଟେରାମାନେ ଜୋରଦାର ମାତିବା ସହିତ ପୁଲିସର ନିଦ ହଜେଇ ଦେଇଛନ୍ତି। ଚୋରମାନେ ନିଆଳି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟକୁ କରୁଛନ୍ତି ଟାର୍ଗେଟ। ରାତି ହେବା ମାନେ ବିଦ୍ୟାଳୟରେ ପଶି ଲୁଟ୍ କରି ଲକ୍ଷାଧିକ ଟଙ୍କା, ଜିନିଷପତ୍ର ନେଇଯାଉଛନ୍ତି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ନିଭରଣ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ଗତ ବିଳମ୍ବିତ ରାତିରେ ସ୍କୁଲ ଛୁଟିର ସୁଯୋଗ ନେଇ ବିଦ୍ୟାଳୟର ପ୍ରଥମ ଗେଟ୍ର ତାଲା କାଟି ଭିତରେ ପଶିଥିଲେ ଲୁଟେରାମାନେ। କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା। ଧାରଣାରେ ବସିଛନ୍ତି 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ 5000 ଚାଷୀଙ୍କ ନାଁ କଟିଥିବା ବେଳେ ସିଏମ୍ କିଷାନରୁ ବାଦ୍ ପଡ଼ିଛନ୍ତି 43,000। ଏହାକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ଚାଷୀ। କଟକରେ ଟ୍ୟୁସନ ଯାଇ ଛାତ୍ର ନିଖୋଜ ଘଟଣା। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ ଘଟଣାକୁ 4 ଦିନ ବିତିଗଲାଣି, ହେଲେ ନିଖୋଜ ଛାତ୍ରଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ଗତ 24 ତାରିଖରେ ଛାତ୍ର ଜଣକ ନିଖୋଜ ହୋଇଥିଲେ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ। ତାଙ୍କର ବୟସ ହେଉଛି 14 ବର୍ଷ। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସକାଳୁ ଟ୍ୟୁସନ ଯିବାକୁ କହି ଘରୁ ବାହାରି ଯାଇଥିଲେ। ଏହାପରେ ଆଉ ଘରକୁ ଫେରିନଥିଲେ। ନିଖୋଜ ଛାତ୍ର ନାରାୟଣ ପାଢ଼ୀଙ୍କ ପରିବାର ଲୋକେ କଟକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ହେଲେ ଘଟଣାକୁ 4 ଦିନ ବିତିଯାଇଛି, କିନ୍ତୁ ତାଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ। ବେଆଇନ ପଥର ବୋଝେଇ ହାଇୱା ଜବତ। କପ୍ତିପଦା ତହସିଲ ବିଶୋଇ ଗ୍ରାମରୁ ଜବତ କଲା ଉଦଳା ବନ ବିଭାଗ। କାଲାଡାହି ଅଞ୍ଚଳରୁ ଚୋରା ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲାରୁ ଆସିଛି। ଶୌଚ ହେବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ବଲାଙ୍ଗୀର ତୁରେକେଲା ଥାନା ଝରଣୀ ଗାଁର ଟିକେମଣି କେତକୀ। ଘଟଣାସ୍ଥଳରୁ ଉଦ୍ଧାର କଲେ ଲୋକେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ଲଜ୍ଜା, ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ବାସୁଆ ଘାଇର ଅମିତା ପ୍ରଧାନଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ପୂର୍ବରୁ ତା ନାଁରେ ବହୁ କେସ୍ ରହିଥିଲା। ଏସବୁ ଜାଣିବା ପରେ ମଧ୍ୟ ତାକୁ ଘରେ ରହିବାକୁ ସୁଯୋଗ ଦେଇଥିଲେ ପୀଡ଼ିତା ଜଣକ। ପୀଡ଼ିତାଙ୍କ ଘରେ ରହି ତାଙ୍କୁ ଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ ଖଣ୍ଡଗିରି ଥାନାରେ ହୋଇଥିଲା। ଏପରିକି ପୀଡ଼ିତାଙ୍କଠାରୁ 5 ଲକ୍ଷ ଟଙ୍କା ନେବା ସହ ଗର୍ଭ ନଷ୍ଟ କରିବାକୁ ଚାପ ପକାଉଥିବା ଅଭିଯୋଗ କରାଯାଇଛି। ଅଭିଯୁକ୍ତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୁଲିସ। ଲଗାତାର 2 ସପ୍ତାହ ଅସହ୍ୟ ତାତି ପରେ ଆଜିଠୁ ଅଳ୍ପ ମାତ୍ରାରେ ତାତି କମିବା ସମ୍ଭାବନା ରହିଛି।
ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଥିବା ବେଳେ ପଶ୍ଚିମ ଓଡ଼ିଶା ଏବେ ବି ଜଳୁଛି। ସେପଟେ ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳ ବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ଷା ସମୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 55 ଏବଂ ସର୍ବାଧିକ 66 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।